ଆମ ବାହା ହେଇନାହାନ୍ତି।
ବାହା ହେଇନାହାନ୍ତି?
ନାଇଁ, ମତେ ଧରିଥିଲେ ଛୋଟ ପିଲା।
ହଁ, ବାହା ହେଇନଥିଲେ ତ ତମକୁ ଧରିଥିଲେ?
ହଁ।
ହଁ, ଆଉ ବୁଧବାର କେମିତି? ସାଧା ଭୋଜି ନା ଆମିଷ ଭୋଜି ନା?
ଚିକେନ ମାଛ।
ଚିକେନ ମାଛ।
ଜୟ ଜଗନ୍ନାଥ friends, welcome to my channel. ବର୍ତ୍ତମାନ ଟାଇମ୍ ହେଲାଣି ସକାଳ 8ଟା ହେଲାଣି ଆଉ ଘରେ ତ ମୁଁ ପୂଜା ସାରି ସାରିଛି, ଆପଣମାନେ ଦେଖିପାରୁଥିବେ। ତ ଘରେ ପୂଜା କରିକି ମୁଁ ମନ୍ଦିର ଯାଇକି ଆସିଲା ବେଳକୁ ଗେଲୁ ଗୋଟେ ବକ୍ସ ଆଣିକି ମୋତେ ଦେଉଛି ଆଉ ମାମା, ଏଇଟା କ'ଣ ଗୋଟେ ଅର୍ଡ଼ର କରିଥିଲ, ସେଇଟା ଆସିଛି, ଜଲ୍ଦି ଖୋଲିଲ, ଏଇଟା କ'ଣ ଦେଖିବା। ବାହାରୁ ଆସିଲି, ଘରେ ଟିକେ ରିଲାକ୍ସ ହେବି, ମାନେ ମନ୍ଦିର ଯାଇଥିଲି, ବାହାରେ ଏତେ ଜୋର ଖରା ହେଉଛି, ଆସିଲି ଟିକେ ବସିବି, ଟିକେ ଫ୍ରି ହେବି ଆଉ ଟିକେ ପବନ, ଫ୍ୟାନ୍ ପବନ ତଳେ ବସିବି। କିନ୍ତୁ ଗେଲୁର ଜିଦି ଯେ ଏଇଟା କ'ଣ ଆସିଛି, ଜଲ୍ଦି ଖୋଲ ଦେଖିବା। ତ ଚାଲନ୍ତୁ ଦେଖିବା ଏଇଟା କ'ଣ ଆସିଛି। ଆପଣ ତ କିଛି ଲୋକ ଦେଖିକି ଜାଣିପାରୁଥିବେ ଯେ ଏଇଟା କ'ଣ, ତଥାପି ମୁଁ ଆପଣଙ୍କୁ କହିଦେଉଛି ଯେ ଏଇଟା ହେଉଛି ରିଙ୍ଗ ଲାଇଟ୍, ଯାହା ଟିକେ ମୁଁ ତ ଭିଡ଼ିଓ ବନାଉଛି, ମୋତେ ଭିଡ଼ିଓ ପାଇଁ ତ ଗୋଟେ ନିହାତି ଦରକାର। ତ ଏଇଟା ଟ୍ରାଇପଡ଼ ଅଛି, ତା ସହିତ ରିଙ୍ଗ ଲାଇଟ୍ ମଧ୍ୟ ଅଛି, ଯେଉଁଟାକି ବହୁତ ସୁନ୍ଦର ହେଇଛି। ଆଉ ଏଇଟା ମୁଁ ଅର୍ଡ଼ର କରିଥିଲି, ଯେଉଁଦିନ ଅର୍ଡ଼ର କଲି ତାର 3 ଦିନ ପରେ ଘରେ ଆସିକି ପହଞ୍ଚି ଯାଇଛି। ମାନେ ଏତେ ସ୍ପିଡ଼ରେ ଆସିଲା ଜିନିଷ, ଡେଲିଭରି ହେଇକି ଆସିଛି, ବହୁତ ଖୁସି ଲାଗିଲା। ଆଉ ପ୍ରଡ଼କ୍ଟ ତ ବହୁତ ଭଲ ଅଛି। ଏବେ ଚାଲନ୍ତୁ ଦେଖିବା ୟାର ସବୁ ଜିନିଷ ସବୁ ଯେଉଁଠି ଯେଉଁଟା ରହିବା କଥା ସବୁ ଚାଲନ୍ତୁ ଯୋଡ଼ିଦେବା। ତାପରେ ୟାକୁ ସେଟ୍ କଲା ପରେ ଭିଡ଼ିଓ ବନେଇବା, କେମିତି ହେଉଛି ଦେଖିବା, ଆଉ ଏଇ ରିଙ୍ଗ ଲାଇଟ୍ଟା କେମିତି ଜଳୁଛି ସେଇଟା ବି ଦେଖିବା। ମୁଁ ବି ବହୁତ ଏକ୍ସାଇଟେଡ଼୍ ଅଛି, ମାନେ ମୁଁ ଏଇ ଜିନିଷଟା ମୁଁ ଭିଡ଼ିଓରେ ଦେଖିଥିଲି, କେହି କେହି ଏମିତି ରିଙ୍ଗ ଲାଇଟ୍ ସାମ୍ନାରେ ଡ୍ୟାନ୍ସ କରିବା, କିଏ ବି କିଛି କ'ଣ କରନ୍ତି, କିନ୍ତୁ ମୋତେ ତ ନିହାତି ଦରକାର ଏଇଟା। ସେଇ କିଚେନ୍ରେ ହେଉ କିମ୍ବା ବ୍ଲଗିଂରେ ହେଉ କିମ୍ବା ଡ୍ୟାନ୍ସ କରିବାର ହେଉ, ଯେଉଁଥିରେ ବି ନିହାତି ଦରକାର ଗୋଟେ। ତ ଏବେ ସବୁ ତ ସେଟ୍ କରିଦେଲିଣି, ବାକି ଟ୍ରାଇପଡ଼ ଷ୍ଟାଣ୍ଡଟା ବି କରିଦେଇଛି। ଏବେ ଚାଲନ୍ତୁ ଚାର୍ଜ କରିକି ଦେଖିବା ଆଉ ଲାଇଟ୍ଟା କେମିତି ଜଳୁଛି ଦେଖିବା। ତ ଏବେ ସବୁ ଓକେ ହେଇଗଲାଣି, ଏବେ ଚାଲନ୍ତୁ ଦେଖିବା। ଦେଖନ୍ତୁ, ଲାଇଟ୍ ଲାଗୁଛି, ବହୁତ ବଢ଼ିଆ ହେଇଛି, ଲାଇଟିଂ ବି ବହୁତ ବଢ଼ିଆ ଅଛି। ୟାର ତିନିଟା ସେଟ୍ ଅଛି, ଲୋ, ମିଡ଼ିୟମ୍, ହାଇ ଅଛି। ଆକ୍ଚୁଆଲି ଫ୍ରେଣ୍ଡସ୍, ହଜବେଣ୍ଡ ଆସିଲେ ଅଫିସରୁ, ଆଉ ସେ ଆସିଲା ବେଳକୁ ମୁଁ ଏଇଟା ରିଙ୍ଗ ଲାଇଟ୍ଟା ସେଟ୍ କରୁଥିଲି। ତ ସେ ମୋତେ ପଚାରିଲେ, ଏଇଟା କ'ଣ କି ଲାଇଟ୍ ଆସିଛି କ'ଣ? ତ ତାଙ୍କୁ ମୁଁ ଏଇଟା ବୁଝାଉଥିଲି ଯେ ଏମିତି ଲାଇଟ୍ ଲାଗିଲେ ଏମିତି ଆଲୁଅ ଆସେ, ଲାଇଟ୍ ବନ୍ଦ କଲେ ଏମିତି ଆଲୁଅ ଆସେ। ତ ସେଇଟା ମୁଁ ତାଙ୍କୁ ବୁଝାଉଥିଲି। ତ ସେ ବି କହିଲେ, ହଜବେଣ୍ଡ ବି ଖୁସି ହେଇଗଲେ, ହଁ, ବଢ଼ିଆ ଜିନିଷ, ମାନେ କମ୍ ଲାଇଟିଂରେ ମଧ୍ୟ ଭିଡ଼ିଓ ବନେଇବା ପାଇଁ ସୁବିଧା ହେବ, ବହୁତ ବଢ଼ିଆ ଜିନିଷ। ତାପରେ ମୁଁ ଟିକେ ବସିକି ଟିକେ ରିଲାକ୍ସ ହେଲି, କାହିଁକିନା ଖରାରୁ ଆସିକି ମୁଁ ଜିନିଷକୁ ସେଟ୍ କରିବାରେ ଲାଗିଯାଇଥିଲି, ସେଥିପାଇଁ। ତ ହଜବେଣ୍ଡ ଯାଇକି ପୁଣି ଥରେ ଟିକେ ଲାଇଟ୍ଟା ଚେକ୍ କରୁଛନ୍ତି, ଆଉ ଥରେ ଲାଇଟ୍ ଲଗେଇକି ଦେଖୁଛନ୍ତି। ତାପରେ ମୁଁ ପଳେଇ ଆସିଲି କିଚେନ୍କୁ ଆମ୍ବ ରସ ବନାଇବା ପାଇଁ, କାହିଁକି ନା ଗେଲୁ ଯେ 2 ଦିନ ହେଲା ଜିଦ୍ କରୁଥିଲା, ମାମା, ମୁଁ କୋଲ୍ଡ ଡ୍ରିଙ୍କସ୍ ପିଇବି, ବହୁତ ଜୋରରେ ଗରମ ହେଉଛି, ମୁଁ ମାଜା ପିଇବି। ଏମିତି ଜିଦ୍ କରିବା ଦ୍ୱାରା ହଜବେଣ୍ଡ ମାର୍କେଟରୁ ଫାର୍ଷ୍ଟ ଟାଇମ୍ ମାର୍କେଟକୁ ଆସିଥିଲା ଆମ୍ବ, ତ ସେଇଟା ଆଣିଥିଲେ। ତ ସେଇ ଆମ୍ବକୁ କଟିଂ କରିକି ଟେଷ୍ଟ ଅନୁଯାୟୀ ଚିନି ଦେଇ ଦେଇକି ବନେଇ ଦେଇଥିଲି, ଜୁସ୍ ବନେଇ ଦେଇଥିଲି। ଆଉ ଫାର୍ଷ୍ଟ ଟାଇମ୍ ମାର୍କେଟକୁ ଯେଉଁ ଆମ୍ବ ଆସେ, ତାର ତ ଦାମ ବହୁତ ଥାଏ, ଆପଣମାନେ ଜାଣିଥିବେ। ତ ସେଇଟାକୁ ମୁଁ ଏବେ ଗ୍ରାଇଣ୍ଡର କରିଦେଇକି ମାଜା ବୋଟଲରେ ହିଁ ଭର୍ତ୍ତି କରିଦେଇଥିଲି, ଯେଉଁଟାକି ଗେଲୁ ଲାଗିବ ଯେ ସତରେ ମାଜା ଏଇଟା ଅଣା ହେଇଛି ମାର୍କେଟରୁ କିଣିକି। ଆଉ କିଛି ଆଇସ୍କ୍ରିମ୍ ମଧ୍ୟ ବନେଇ ଦେଇଥିଲି। ତ ଗେଲୁ ଶୋଇକି ଉଠିଲା, ତାକୁ ମୁଁ ନେଇକି ଗ୍ଲାସ୍ଟେ ଦେଇଥିଲି ଆଉ ସେ କେତେ ଖୁସିରେ ପିଉଛି ଦେଖନ୍ତୁ। ସେ ପୁରା ଆଶ୍ଚର୍ଯ୍ୟ ହେଇଗଲା ଯେ ମୁଁ ମାଜା କହିଥିଲି, ସତରେ ତୁମେ ମାର୍କେଟରୁ ଧରିକି ପଳେଇ ଆସିଲ? ସେ ଏମିତି ମୋତେ କହୁଛି ଉଠିଲା ପରେ। କେମିତି ହେଇଛି? ଥରକେ ଗୋଟେ ଥରକେ ପିଇ ଦେଉଛି। ଆରେ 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 ଆରେ, ଫିନିଶ୍।
ହଉ ହେଲେ ଆଉ ମୁଁ କୋଉଠି ବାହା ହେବି?
ତୋଡ଼େ ବାହା ହବ ହବ ତ।
କୋଉଠି, ମାନେ କୋଉ ଗାଁରେ ବାହା ହେବାକୁ?
ଗୁଣ୍ଟୁଗଡ଼ା।
ଗୁଣ୍ଟପଡ଼ାରେ?
କୋଉଠି ବାହା ଭାଇ, କୋଉଠି?
ଗୁଣ୍ଟୁପଡ଼ା।
ଗୁଣ୍ଟପଡ଼ାର ନାହାନ୍ତି କିଏ ଝିଅ?
ଏଇଟା କିଏ?
ଏଇଟା?
ଏଇଟା କିଏ?
ଏଇଟା ମାମାଟା ବାହା ହେଇସାରିଛି।
ମାମା ବାହା ହେଇନାହାନ୍ତି।
ବାହା ହେଇନାହାନ୍ତି?
ନାଇଁ, ମତେ ଧରିଥିଲେ ଛୋଟ ପିଲା ହେଲା।
ଓହୋ, ଓ ବାହା ହେଇନଥିଲେ ତ ତମକୁ ଧରୁଥିଲେ?
ହଁ।
ହଁ, ହେଲେ ଏବେ ମାମା ବାହା ହେଇରେ?
ହୁଁ।
ହଁ। ଆଉ
କଣ?
ଆଉ ଭୋଜି ଭାତ କେମିତି କରିବା?
ସେମିତି ଆଉ କେମିତି?
ସେମିତି ମାନେ କି ଭୋଜି କରିବା? ସାଧା ଭୋଜି ନା ଆମିଷ ଭୋଜି ନା?
ଚିକେନ ମାଛ।
ଚିକେନ ମାଛ ତମେ ଖାଇବ? ତମ ଭୋଜିକି ଡାକିନି ତ।
ହଁ, ଡାକିବ।
କିଏ ତମେ? କିଏ କି? ତମେ ତ ମୋ ପୁଅ ନାହିଁ, ମୁଁ କଣ ପାଇଁ ଡାକିବି?
ମୋର ପୁଅ ହେଲେ ନା।
ମୋ ପୁଅ ହେଲ?
ହୁଁ।
ଏବେ କହୁଥିଲ ମୁଁ ତମ ପୁଅ ନାହିଁ, ଭାଇ ମାମାର ପୁଅ, ମୁଁ ମାମାର।
ତମ ପୁଅ ହେଲି।
କେତେବେଳେ?
ମାମାର ତମର ଦି ଜଣ ପୁଅ ହେଲି।
ଏବେ ଭୋଜି ଖାଇବାକୁ ଡାକିଲୁ, ପୁଅ ହେଇଗଲ।
ସେତେବେଳେ କହୁଥିଲୁ ମୋ ମାମାର ପୁଅ, ଭୋଜି ଖାଇ ଡାକିବି, ତମ ପୁଅ ହେଇଯିବି। ହଁ, କେଡ଼େ ତାହେଲେ ହେଇଯିବୁ।
ନାଇଁ, ଦି ଜଣର ପୁଅ, ମାମାର ତମର।
ଆଉ ସେତେବେଳେ କହିଲୁ, ସେତେବେଳେ ତ କହିଲୁ ମୋ ମାମାର ପୁଅ, ଭାଇ ହେଲେ ମାମାର ପୁଅ ବୋଲି କହିଲୁ। ତମ ପୁଅ ନାହିଁ, ତମେ ଆଉ ଗୋଟେ ବାହା ପଡ଼ ବୋଲି କହିଲ। ସେ କଲେଜରେ ପାଠ ପଢୁଛି ତ, ସେ ବଡ଼ ଚାକିରି କଲେ ମୋତେ ଡାକି ପଇସା ଦେବ, ସେଥିପାଇଁ ଭାଇକି ଡାକିଦେବି।
ନାଇଁ। ମତେ।
ତମେ କଣ ଚାକିରି କରିବ କି? ତମେ ତ ପାଠ ପଢୁନ।
ମତେ ନା।
ତମେ ତ ପାଠ ପଢୁନ, ତମକୁ ତ ABCD ବାଲା ହଉନି, ତମେ କି ଚାକିରି କରିବ, କି ପାଠ ପଢିବ?
ସି ଚାକିରି, କି ଚାକିରି?
ସେ ଚାକିରି।
ହୁଁ।
ଡି ଚାକିରି କରୁନ, ସି କାଣ ଚାକିରି କରିବ? ଡି ଚାକିରି କରୁନ।
ଏ ଚାକିରି।
ଏ ଚାକିରି କରିବ?
ହଁ, ଏ।
ହଁ, ଖାଲି ଏ ଚାକିରି ନା ଆଉ କୋଉ ଚାକିରି କରିବ?
ଏ ଚାକିରିଆ ଖାଲି।
ଏ ଚାକିରି, ସାଇକେଲ ଚଲେଇବା ଚାକିରି?
ସାଇକେଲ ନାଇଁ ଏ। ଏଇଟା ସାଇକେଲ ନାଇଁ।
ଆଉ?
ଏଇଟା ମୋଟର ସାଇକେଲଟା।
ମୋଟର ସାଇକେଲ?
ହୁଁ।
ମୋଟର ସାଇକେଲ ଆଉ ମତେ ଏଟା ଦବ?
ନାଇଁ, ଏ ପୁରା ବଡ ଥିଲେ।
ପୁରା ବଡ଼।
ଏଇଟା ଏତି ବଡ।
ହେଲେ ଗେଲୁ, ତମେ ଏବେ ବାପାଙ୍କ ପାଇଁ ଝିଅ ଦେଖିଛ ପରା ଗୁଣ୍ଠପଡ଼ାରେ?
ହଁ, ଗେଲ, ସେ ମୋ ବାପା ମୋ ପାଇଁ ଝିଅ ଗୋଟେ ଦେଖିଦବ, ଦେଖିଦବ ମୋ ପାଇଁ ନା ବାହାଘର ଗୋଟେ ଗେଲୁ।
ନାଇଁ, ଦେଖିନି।
ଆଉ ଦେଖିଦବ ଗୋଟେ, ଖୋଜିଦବ ମୋ ପାଇଁ ଗୋଟେ ଝିଅଟେ। ହଁ।
ସେଇଟା ଛୋଟ ଝିଅଟା।
ବଡ଼ ଝିଅଟେ ଖୋଜିଦିଅ।
ନାଇଁ।
ଏଠି ମୋ ପାଇଁ ଗୋଟେ ବଡ଼ ଝିଅଟେ ଖୋଜିଦିଅ, ତ ମୁଁ ଯୋଡ଼େ ପେଡ଼ା ଦେବି। ଖୋଜିଦବ ନା?
ନା।
ତିନିଟା ପେଡ଼ା।
ବଡ ଝିଅ ନା।
ଏ ଝିଅଟା ମୁଁ ବାହା ହେଇଯାଇଛି, ଆଉ ବାହା ହେବିନି।
ନାଇଁ, ଭାଇ ନାହାନ୍ତି ମାମା।
ବାହା ହେଇନାହାନ୍ତି? ଆଣ୍ଟି ପଚାରନ୍ତି, ଆଣ୍ଟି କହିଲେ ପଚାରି, ଆଣ୍ଟି ପଚାରିବ ମାମା ବାହା ହେଇଛନ୍ତି ନା ନାଇଁ ପଚାରିବ, ହେଲା? ଫୋନ କଲେ ପଚାରିବ ମାମା ବାହା ହେଇଛନ୍ତି ନା ନାଇଁ। ହଁ, ଆଣ୍ଟି ବାହା ହେଇଛନ୍ତି ନା ନାଇଁ କହିଲ?
ଆଣ୍ଟି ବାହା ହେଇଛନ୍ତି।
ଆଣ୍ଟି
ଆଣ୍ଟି ବାହା ହେଇଛନ୍ତି, ମାମା ବାହା ହେଇନାହାନ୍ତି।
ଓ, ଆଣ୍ଟି ସାନ ସାନ ହେଇକି ବାହା ହେଇଗଲେ, ମାମା ବଡ଼ ହେଇକି ବାହା ହେଇନାହାନ୍ତି। କେତେ କଥା, କି ସିଷ୍ଟମ ଗୋଟେ ହଉଛନ୍ତି କେଜାଣି। ଅଜା କିଛି ଜାଣିପାରୁନାହାନ୍ତି ନାଇଁ କି? ଅଜା କିଛି ଜାଣିପାରୁନାହାନ୍ତି, ବଡ଼ ଝିଅଟା ରଖି ସାନ ଝିଅଟା ବାହା କରୁଛନ୍ତି। ଆଉ ଆଈ ଅଜାକୁ ପଚାରିବ, ତମେ ଅଜା ତୁମେ କେମିତି?
ବୁଢା ବାପା ହଉଛନ୍ତି ତାଙ୍କର ଭଉଣୀ।
କୋଉ ବୁଢ଼ା ବାପା ହଉଛନ୍ତି?
ବୁଢା ମା, ବୁଢା ବାପା, ଗାଡି ଯୋଡା ଯାଉଛି ସେଇଟା।
ସେଇଟା।
ହୁଁ।
ଗେଲୁର ଏତେ ସୁନ୍ଦର ସୁନ୍ଦର କଥା ଶୁଣିଲି, ଖୁସିରେ ଗୋଟେ ଆଇସ୍କ୍ରିମ୍ ତାକୁ ଦେଇଦେଲି। ହେଇଛି, ବଢ଼ିଆ ହେଇଛି। ଏଇଟା କ'ଣ ଖାଉଛ? କ'ଣ ଖାଉଛ? ମ୍ୟାଙ୍ଗୋ ଆଇସ୍କ୍ରିମ୍ ଖାଇଯାଅ, ଖାଇଯାଅ। ସେମ୍ ସେମ୍ ଫ୍ରେଣ୍ଡସ୍, ମୋ ଆଇସ୍କ୍ରିମ୍ଟା ବି ଗେଲୁ ନେଇକି ଲୁଚେଇକି ରଖିଛି, ଦେଖ, ମୋତେ ବି ଦଉନି। ଦେଖନ୍ତୁ, ମୁଁ ଖାଇଦେବି ବୋଲି ଗେଲୁ କେମିତି ସାଙ୍ଗେ ସାଙ୍ଗେ ଢୁକି ଦଉଛି, ଦେଖନ୍ତୁ, ସାଙ୍ଗେ ସାଙ୍ଗେ ପିଇଲେ, କିଛି ବି ଛାଡ଼ୁନି, ଏତିକି ଟିକେ ବି ମୋ ପାଇଁ ଛାଡ଼ୁନି। ମାନେ ଆଇସ୍କ୍ରିମ୍ ଖାଇବାରେ ସେ ଏତେ ଖୁସି ଯେ ତାର ଆଇସ୍କ୍ରିମ୍ ଖାଇବା ସହିତ ମୋରଟା ବି ନେଇଗଲା। ଆଉ ସେ ପାଖରେ ରଖିକି ସେ ଆଇସ୍କ୍ରିମ୍ ମେଲ୍ଟ ହେଇଗଲାଣି, ତଥାପି ସେ ଆଇସ୍କ୍ରିମ୍ ଛାଡ଼ୁନି କି ମୋତେ ବି ଦେଉନି। ହେଲା ପରେ ଦେଇଦେଲା, ଦେଖ, ପୁରା ଫିନିଶ୍। ଆଉ ସେଇଟା ଦେଖନ୍ତୁ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ଆଇସ୍କ୍ରିମ୍ ମେଲ୍ଟ ହେଇଗଲାଣି, ତଥାପି ସେ ମୋତେ ଦେଉନି। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଚାଲନ୍ତୁ ଜାଣିବା। ମାନେ ଏଇଟା ଆପଣ ଦେଖିକି ଜାଣିପାରୁଥିବେ ଏଇଟା କଖାରୁ ମଞ୍ଜି। ମାନେ ଆମ ସାଇଡ଼୍ରେ ଆମେ ବୋଇତାଳୁ କହିଥାଉ, ଆପଣଙ୍କ ସାଇଡ଼୍ରେ କ'ଣ କହୁଥିବେ କେଜାଣି। କିନ୍ତୁ ସେଇ ମଞ୍ଜିକୁ ମୁଁ ବାହାର କରିଥିଲି। ଏଇଟା ଆଣିଥିଲେ, ବଢ଼ିଆ ମିଠା ଥିଲା ବୋଇତାଳୁ, କିନ୍ତୁ ତା'ର ମଞ୍ଜି ବାହାର କରିଥିଲି। ତ ସେଇ ମଞ୍ଜିଟାକୁ ମୁଁ ନ ଫୋପାଡ଼ିକି, କିଛି ଲୋକ ଫୋପାଡ଼ନ୍ତି, କିଛି ଲୋକ ବଡ଼ିରେ ବି ପକାନ୍ତି, କିନ୍ତୁ ମୁଁ ଏଇଟା ଆପଣଙ୍କୁ ଆଉ ଗୋଟେ ଟ୍ରିକ୍ସ ବତେଇବି, ଏକୁ କେମିତି ଆପଣ ଷ୍ଟୋର୍ କରିକି ବର୍ଷ ବର୍ଷ ରଖିପାରିବେ। ଆଉ ଯେଉଁଟାକି ଆପଣ ଅନଲାଇନ୍ରୁ ଯଦି ଆଣିବେ, ମାତ୍ର 50 ଗ୍ରାମ ଆଣିବେ, କିନ୍ତୁ 200 250 ଟଙ୍କା ଏଇଟା ପଡ଼ିଥାଏ। ତ ଫ୍ରେଣ୍ଡ, ଯେଉଁ ଜିନିଷ ଆମକୁ ଘରେ ମିଳିଯାଉଛି, ଆମେ କାହିଁକି ଅନଲାଇନ୍ରୁ ଆଣିକି ଆମର ପଇସା ୱେଷ୍ଟ କରିବା କହିଲେ? ଏମିତିରେ ତ ଘରକୁ କଖାରୁ ଆସିଥାଏ, ଘରେ କିଛି ବି ଆମେ ରେସିପି ବନେଇଲେ ଘରକୁ ଆଣିଥାନ୍ତି। ତ ସେ ମଞ୍ଜିଟାକୁ ନ ଫୋପାଡ଼ିକି ଆପଣ ଏମିତି ବ୍ୟବହାର କରିଦିଅନ୍ତୁ। ଆଉ ଆପଣ ଏଇ ଯେଉଁ ପମ୍ପକିନ୍ ସିଡ଼୍କୁ ଆପଣ ଯାହା ବି ରେସିପିରେ ବ୍ୟବହାର କରିପାରିବେ। ତ ଆଶା କରୁଛି ଆପଣଙ୍କୁ ଏ ଭିଡ଼ିଓ ନିଶ୍ଚୟ ଭଲ ଲାଗିଥିବ। ଭିଡ଼ିଓ ଯଦି ଭଲ ଲାଗିଥିବ, please please friends, like and subscribe ନିଶ୍ଚୟ କରିଦେବେ। ଆଉ ଯଦି ଏବେ ପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ତଳେ ଥିବା ଲାଲ ବଟନକୁ ଜଲ୍ଦି ଜଲ୍ଦି କ୍ଲିକ୍ କରିଦେବେ, ସବସ୍କ୍ରାଇବ୍ ମଧ୍ୟ କରିନେବେ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ ଆଉ ତା'ର ଅଲ୍ ନୋଟିଫିକେସନ୍ ଦବାଇ ଦେବେ।
ଯଦ୍ୱାରା କି ମୁଁ ଯେଉଁ ଭିଡ଼ିଓ ଅପଲୋଡ଼ କରିବି, ତା'ର ପ୍ରଥମ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ପୁଣି ଥରେ ଦେଖା ହେବ ନେକ୍ସଟ ଭ୍ଲଗ୍ରେ। ରହିଲି ଫ୍ରେଣ୍ଡସ୍, ଜୟ ଜଗନ୍ନାଥ।